ଆଚ୍ଛା ପିଲେ, ଆମେ ଆଜି ଚାପ୍ଟର ଲିନିୟର ଇନଇକ୍ୱାଲିଟିର ଏକ୍ସରସାଇଜ 6.2ର ସଲ୍ୟୁସନ୍ ଆଜି କରିବା। ଆମେ 6.1ଟାକୁ ୱାନ୍ରେ 26ଟା ବିଟ୍ ଥିଲା କୋଶ୍ଚିନ୍, ମୁଁ ତାକୁ ସଲ୍ଭ କରି ତୁମକୁ ଜଣେଇଛି, ଦେଖେଇଛି। ଆଜି କିନ୍ତୁ ସଲ୍ଭ କରିବା 6.2 ଏକ୍ସରସାଇଜ ସେଇ ଲିନିୟର ଇନଇକ୍ୱାଲିଟିର। ଆଚ୍ଛା, ବର୍ତ୍ତମାନ କ'ଣ ଦେଇଛି ନା solve the following inequalities in two dimensional plane. ତେଣୁ ଟୁ ଡାଇମେନସନାଲ ପ୍ଲେନ୍ କହିଲେ ଆମେ କ'ଣ ବୁଝୁଛେ ନା ଦୁଇଟା ଡାଇମେନସନ୍, ମାନେ ଏକ୍ସ ଆଉ ୱାଇ ଆକ୍ସିସ୍, ଯେଉଁଟାକୁ ଆମେ ଆକ୍ସିସ୍ କହୁଥିଲେ, କୋଅର୍ଡ଼ିନେଟ୍ ଜୋମେଟ୍ରିରେ ପଢ଼ୁଥିଲେ। ତେଣୁ ଆମେ ଏମିତି ଯେଉଁଟା ଏକ୍ସ ଆକ୍ସିସ୍ ଏଟାକୁ ବୋଲନ୍ତି, ଏଟାକୁ ୱାଇ ଆକ୍ସିସ୍ କହନ୍ତି। ଆଉ କହନ୍ତି ଡୁ କାହିଁକି ଏକ୍ସ ୱାଇ ପ୍ଲେନ୍। ଏପଟରେ ରହିଲା ଏକ୍ସ, ଏପଟେ ରହିଲା ଏକ୍ସ, ଏଇଟା ରହିଲା ୱାଇ। ତେଣୁ ଦୁଇଟା ଡାଇମେନସନାଲ, ଦୁଇଟା ଆକ୍ସିସ୍ ଇଚ୍ ଅଦର ଯେଉଁ କ୍ୱାଡ୍ରାଣ୍ଟ, ଫୋର୍ଟା କ୍ୱାଡ୍ରାଣ୍ଟ ଫର୍ମ କଲେ, ସେଇ ଯେଉଁ ଆମର ପ୍ଲେନ୍ କ୍ରିଏଟ୍ ହେଲା, ତାକୁ ଆମେ କହନ୍ତି ଟୁ ଡାଇମେନସନାଲ ପ୍ଲେନ୍। ଆମେ ଗ୍ରାଫିକାଲି ସଲ୍ଭ କରିବା। ଆଚ୍ଛା ଦେଖ, ପ୍ରଥମ କ୍ୱେଶ୍ଚିନ୍ ହେଇଛି x plus y is less than 5। ଆଚ୍ଛା, ବର୍ତ୍ତମାନ କ୍ୱେଶ୍ଚିନ୍ଟାକୁ ସଲ୍ଭ କରିବା ପୂର୍ବରୁ ବର୍ତ୍ତମାନ ତାକୁ ଲେଟ୍ରେ ନେବା। Now we take x plus y is equal 5, less than 5 ଅଛି, ତାକୁ ଆଜ୍ୟୁମ୍ କରିବା। ମନେକର ଯେ x plus y is equal 5, ଆକୁ ସେ ବୋଲି ଦେଇଦିଅ ଯେ ମନେକର ଏଇଟା 5 ଇକ୍ୱାଲ୍ ଟୁ। ତାହେଲେ 5 ଇକ୍ୱାଲ୍ ଟୁ ହେଲେ ଦେଖିବା ସେ ତାର ଗ୍ରାଫ୍ କ'ଣ ବନୁଛି। ତେଣୁ ଗ୍ରାଫ୍ ବନେଇବା ପାଇଁ କୋଅର୍ଡ଼ିନେଟ୍ ପଏଣ୍ଟ ଦରକାର। ତେଣୁ ସେଇଥିପାଇଁକା ଏକ୍ସକୁ ସେପଟକୁ ନେଇକରି ୱାଇକି ଗୋଟେ ପାଖରେ ରଖିଲେ, y is equal 5 minus x କଲେ, କେବଳ କୋଅର୍ଡ଼ିନେଟ୍ ଫାଇଣ୍ଡ କରିବା ପାଇଁକା ଚାହିଁଲେ। ତାହେଲେ ଆମେ ଦେଖିଲେ ଯଦି ଏକ୍ସ is equal 0 ହେଇଯିବ, ତାହେଲେ ୱାଇ is equal 5। ଯଦି ଏକ୍ସ is equal 5 ହେଲା, ଯଦି ଏକ୍ସ is equal to 3 ହେଲା, ଓ ସରି, ଏକ୍ସ is equal 5 ହେଲା, ତାହେଲେ ୱାଇ is equal 0। ଯଦି ଏକ୍ସ is equal 3 ହେଲା, ତାହେଲେ ୱାଇ is equal 2। ତାହେଲେ ବର୍ତ୍ତମାନ ଏଇ ତିନିଟା ପଏଣ୍ଟକୁ ଆମେ କୋଅର୍ଡ଼ିନେଟ୍ ଆକ୍ସିସ୍ରେ ରିପ୍ରେଜେଣ୍ଟ କରିବା। ତେଣୁ ଦେଖ, ଆକୁ ମଧ୍ୟ ରିପ୍ରେଜେଣ୍ଟ କଲେ, ଏଇଟା ହେଲା ଏକ୍ସ ଆକ୍ସିସ୍, ଏଇଟା ଏକ୍ସର ଏକ୍ସ ନେଗେଟିଭ୍, ଏଇଟା ହେଲା ଏକ୍ସର ପଜିଟିଭ୍, ଏଇଟା ହେଲା ୱାଇର ନେଗେଟିଭ୍, ଆଉ ଏଇଟା ହେଲା ୱାଇର ପଜିଟିଭ୍। ଆଚ୍ଛା, ବର୍ତ୍ତମାନ ଆମେ ଫାଷ୍ଟ ଦେଖିଲେ ଗୋଟେ ପଏଣ୍ଟ ହେଉଛି 0, 5। ତେଣୁ 0, 5 ଲାଇଜ୍ କେଉଁଠି କରୁଛି ଦେଖିବା। 0, 5 ମାନେ ଏକ୍ସ ହେଉଛି 0, ୱାଇ ହେଉଛି 5। ତ ଏଇଟା ନିଶ୍ଚୟ ୱାଇ ଆକ୍ସିସ୍ରେ ଲାଇଜ୍ କରିବ। ତେଣୁ ଏଇଠି ସେ ଲାଇଜ୍ କଲା ଏଇ ପଏଣ୍ଟଟା। ନେକ୍ସଟ ହେଉଛି 5, 0। 5, 0 ମାନେ ଏକ୍ସ ହେଉଛି 5, y is equal 0, ତାମାନେ ଏକ୍ସ ଆକ୍ସିସ୍ରେ ଏଇ ଯେଉଁ ପଏଣ୍ଟଟା। ଆଉ ଏ ଦୁଇଟା ପଏଣ୍ଟ ପାଇଗଲେ। ଆମେ ସ୍କେଲରେ ଦୁଇଟାକୁ ଜଏନ୍ କଲେ। ଜଏନ୍ କଲା ପରେ ସେ ପ୍ଲେନ୍କୁ ଟୁ ପାର୍ଟରେ ଡିଭାଇଡ଼ କଲା। ଗୋଟେ ହେଉଛି ଏପଟ ପାର୍ଟ, ଅପର ପାର୍ଟ, ଏପଟ ହେଉଛି ଲୋୟର ପାର୍ଟ। ଆମେ କ'ଣ କରିବା ଯେ ଏଇ ଯେଉଁ ଲାଇନ୍ ଅଫ୍ ଇକ୍ୱେସନରେ, ଏ ତ ଲାଇନ୍ ଅଫ୍ ଇକ୍ୱେସନ୍ ହେଇଗଲା, ଏଇ ଲାଇନ୍ ଅଫ୍ ଇକ୍ୱେସନରେ କେଉଁ ପଟରେ ତାର ସଲ୍ୟୁସନ୍ ରିଜନଟା ରହିବ ବା କେଉଁ ପଟରେ। ଏଇପଟେ ତ ଦୁଇଟା ଡିଭାଇଡ଼ ହେଇଗଲା। ଦେଖୁନ, ଏପଟେ ଯେତେ ପଏଣ୍ଟ ଅଛନ୍ତି, ଏପଟରେ ଆଉ ଅନେକ ପଏଣ୍ଟ ଅଛନ୍ତି, କେଉଁ ପଏଣ୍ଟ ଗୁଡ଼ାକ ଏଇ ଇକ୍ୱେସନକୁ ସାଟିସ୍ଫାଇ କରିବେ? ସେଥିପାଇଁ କ'ଣ କଲା ନା now select the point 0, 0। ବର୍ତ୍ତମାନ ଗୋଟେ 0, 0 ମାନେ କ'ଣ? ଓରିଜିନଟା। ଏଇ ପଏଣ୍ଟଟା ତୁମେ ସିଲେକ୍ସନ୍ କର। ଯଦି ଏଇ ପଏଣ୍ଟଟା ସିଲେକ୍ଟ କର, ତାର ସବଷ୍ଟିଟ୍ୟୁଟ୍ କରିଦେବା କେଉଁଥିରେ? ଇକ୍ୱେସନରେ। ଆମେ ଇକ୍ୱେସନରେ ସବଷ୍ଟିଟ୍ୟୁଟ୍ କଲେ କ'ଣ ନା ଯେଉଁ ଇକ୍ୱେସନ୍ ଆମକୁ ଥିଲା x plus y is less than 5, ସେଠି ଆମେ କ'ଣ କଲେ ନା ଏକ୍ସ ଜାଗାରେ 0 ପୁଟ୍ କଲେ, ୱାଇ ଜାଗାରେ 0 ପୁଟ୍ କଲେ, less than 5, 0 plus 0 is equal 0 is less than 5। ତେଣୁ 0 ଲେସ୍ ଦେନ୍ 5 ଏଇଟା ହେଉଛି ଟ୍ରୁ। ଯଦି ଟ୍ରୁ ହେଲା, ତାହେଲେ ଆମେ ଜାଣିଲେ ଯେ 0.0 0.0 ଆମ ଇକ୍ୱେସନକୁ ସାଟିସ୍ଫାଏ କରୁଛି। ତେଣୁ ତାର ଯେଉଁ ରହିବ, hence the solution set is towards the origin. ତେଣୁ ତାର ସଲ୍ୟୁସନ୍ ସେ ରିଜିଅନ୍ଟା ଟୁୱାର୍ଡ଼ସ୍ ଦ ଅରିଜିନ୍ ହେବ। ସେଇଥିପାଇଁକା ଏ ଲାଇନ୍ର ଏଇ ପଟକୁ ଆମେ ଡ୍ରାଗ୍ କରିଛେ, ଏଇ ପଟକୁ ଆମେ ଲାଇନ୍ ଅପ୍ କରିଛେ। ତାମାନେ ଏଇଟା ହେଉଛି ତାର ସଲ୍ୟୁସନ୍ ରିଜିଅନ୍। ଏଟାକୁ ତାର ଏଇପଟକୁ ତାର ସଲ୍ୟୁସନ୍ ରିଜିଅନ୍ ରହିବ। ମାନେ ଏନି ପଏଣ୍ଟ ଏଇପଟକୁ ଯେକୌଣସି ଗୋଟେ ପଏଣ୍ଟ ଏଇ ଇକ୍ୱେସନକୁ ସାଟିସ୍ଫାଇ କରେ, ସେପଟକୁ ନୁହେଁ। ଓକେ, ତାହେଲେ ଗ୍ରାଫିକାଲି ଗୋଟେ କ୍ୱେଶ୍ଚିନ୍ ଆମେ ସଲ୍ଭ କରିଦେଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 2x plus y is greater than equal to 6। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ସିମିଲାରଲି ଆକୁ ଲେଟ୍ରେ ନେବା ଆମେ, let 2x plus y is equal 6। ଆଚ୍ଛା, ଯଦି 6 ହେଲା, ତାହେଲେ ୱାଇକୁ ଆମେ କ'ଣ କରିବା? ଏପଟେ ରଖି ଟୁ ଏକ୍ସକୁ ସେପଟୁ ନେଇଯିବା। ନେଲେ ତାପରେ ଯଦି ଏକ୍ସର ଭ୍ୟାଲୁ ଆମେ ଜିରୋ ପୁଟ୍ କଲେ, ତାହେଲେ ୱାଇ is equal 6 ହେଇଯିବ। ଏକ୍ସ ଯଦି ଆମେ ଥ୍ରୀ ପୁଟ୍ କଲେ, ତାହେଲେ ୱାଇ is equal 0 ହେଇଯିବ। ଏକ୍ସ ଯଦି ଆମେ ଟୁ ପୁଟ୍ କଲେ, ତାହେଲେ ୱାଇ is equal 2 ମଧ୍ୟ ହେଇଯିବ। ତାପରେ ବର୍ତ୍ତମାନ ଏଇ ତିନିଟା କୋଅର୍ଡ଼ିନେଟ୍ ନେଇକିରି ଆମେ କ'ଣ କରିବା ନା ଗୋଟେ ଗ୍ରାଫ୍ ବନେଇବା। ଆଚ୍ଛା, ଦେଖ ଗ୍ରାଫ୍ କେମିତି ବନିଛି ଏଠି। ଆମେ କ'ଣ କଲେ, ଏଇଠି କ'ଣ କଲେ, ଗ୍ରାଫଟା ଏଇ ଯେଉଁ ପଏଣ୍ଟ ପ୍ରଥମେ ଦେଖିଲା 0.6ଟା, 0.6 ମାନେ 0,6 ହେଉଛି କ'ଣ? ୱାଇ ଆକ୍ସିସ୍ରେ ଲାଇଜ୍ କରିଛି। ତାପରେ ଏଇ ଯେଉଁ ପଏଣ୍ଟଟାକୁ ଆମକୁ କହୁଛୁ କ'ଣ ନା 3,0, ଏ ହେଉଛି 3,0, ତାମାନେ ସେ କ'ଣ ଏକ୍ସ ଆକ୍ସିସ୍ରେ ଲାଇଜ୍ କରିଛି। ଏ ପଏଣ୍ଟ ଯେତେବେଳେ ପାଇଗଲେ, ଆମେ ତାକୁ ଜଏନ୍ କଲେ। ଜଏନ୍ କରିସାରିଲା ପରେ ଦେଖିବା, ଦୁଇଟା ପାର୍ଟରେ ଡିଭାଇଡ଼ ହେଇଗଲା ପ୍ଲେନ୍ଟା। ତେଣୁ କେଉଁ ପ୍ଲେନ୍ର ଏପଟରେ ନା ଏପଟରେ ଆମେ ଇକ୍ୱେସନ୍କୁ ଲାଇନ୍ ଅପ୍ କରିବା ବା ତାର ଗ୍ରାଫ୍ ବନେଇବା, ତାର ସଲ୍ୟୁସନ୍ ରିଜିଅନ୍ଟା କେଉଁ ପଟରେ ରହିବ, ଏପଟ ରିଜିଅନ୍ ରହିବ ନା ଏପଟ ରିଜିଅନ୍ ରହିବ, ସେ କେମିତି ଜାଣିବ ନା ଆମେ ସିଲେକ୍ଟ କଲେ ଦ ପଏଣ୍ଟ 0, 0 ବା ଓରିଜିନ୍କୁ ଆମେ ସିଲେକ୍ସନ୍ କଲେ, ସେ ଓରିଜିନାଲ୍ ପଏଣ୍ଟକୁ ଆମେ ସବଷ୍ଟିଚ୍ୟୁଟ୍ କରିବା ଇକ୍ୱେସନ୍ରେ। ଆମର ଇକ୍ୱେସନ୍ ଥିଲା କ'ଣ ନା 2x plus y is greater than equal to 6। ଆଚ୍ଛା, ବର୍ତ୍ତମାନ x is equal 0, y is equal 0 put କରିବା, ତାମାନେ 2 into 0 plus 0 is greater than equal to 6। ଆଚ୍ଛା, 0 plus 0 is greater than equal to 6, 0 is greater than equal to 6, it is not true, ତାମାନେ it is false. ଯଦି ଫଲ୍ସ ହେଲା, ତାହେଲେ ଆମେ କ'ଣ କରିବା ଯେ 0.0କୁ ସେ ସାଟିସ୍ଫାଏ କଲାନି। ତେଣୁ ଲାଇନ୍ର 0.0 ଯେଉଁ ଡାଇରେକ୍ସନରେ ଅଛି, ସେ line of graph of line of ଇକ୍ୱେସନ୍ର ତାର ଅପୋଜିଟ୍ ସାଇଡ଼୍ ତାର ରିଜିଅନ୍ ହେବ। ତେଣୁ ସେ ଲେଖିଲା, hence solution graph is outside of the origin। ଓରିଜିନ୍ର ଆଉଟସାଇଡ଼୍ରେ ହିଁ ତାର ସଲ୍ୟୁସନ୍ ଗ୍ରାଫ୍ ହେବ। ତେଣୁ ଆମେ ଏପଟକୁ ମାର୍କ କଲେ। ତେଣୁ ଏଇଟାକୁ ତୁମେ ଭଲ ଭାବେ ଲକ୍ଷ୍ୟ କରୁଥା ପିଲେ, କେମିତି କରାଯାଉଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 ହେଉଛି ଯେ 3x plus 4y is less than equal to 12। ଆଚ୍ଛା, ତାପରେ ବର୍ତ୍ତମାନ କ'ଣ କରିବା? ସେଇ let 3x plus 4 is equal 12 ସେ କରିବା ମନେକର। ଆଚ୍ଛା, ତୁମେ କୋଅର୍ଡ଼ିନେଟ୍ ପାଇବା ପାଇଁ କହିଲେ ଫୋର୍ ୱାଇ ଏପଟୁ ଲେଖିଲ, ଥ୍ରୀ ଏକ୍ସ ସେପଟକୁ ନେଲ। ତେଣୁ ସେପଟେ y is equal 12 minus 3x by 4। ଯଦି x is equal 0 put କରିବ, ତାହେଲେ ତୁମକୁ ୱାଇ ଥ୍ରୀ ବୋଲି ମିଳିବ। ଯଦି x is equal 4 put କଲ, ତାହେଲେ ୱାଇ is equal 0 ମିଳିବ। ତାହେଲେ ତୁମେ କ'ଣ କଲ ନା ଦୁଇଟା ପଏଣ୍ଟ ପାଇଗଲ। ତୁମେ ଦୁଇଟା ପଏଣ୍ଟ ପାଇଗଲା ପରେ ତାକୁ କ'ଣ କରିବ ନା ଗ୍ରାଫ ପୁଟ୍ କରିବ। ତେଣୁ 0,3 ଲାଇଜ୍ କରୁଛି କେଉଁ ଆକ୍ସିସ୍ରେ? ୱାଇ ଆକ୍ସିସ୍ରେ। ଏପଟ ଆକ୍ସିସ୍ରେ 0,3 ଲାଇଜ୍ କରିବ। ତାହେଲେ 4,0 ଯେଉଁ ପଏଣ୍ଟଟା, ସେଇଟା ହେଉଛି ଏକ୍ସ ଆକ୍ସିସ୍ରେ ଲାଇଜ୍ କରିବ। ତେଣୁ ଏ ଦୁଇଟା ପଏଣ୍ଟ ପାଇଗଲା ପରେ ସ୍କେଲ୍ରେ ଆମେ ଡ୍ର କରିଦେଲେ ଏଇ ଲାଇନ୍ ଅଫ୍ ଇକ୍ୱେସନ୍। ଏଇଠି ଦେଖୁନ, ଲାଇନ୍ ଅଫ୍ ଇକ୍ୱେସନ୍ ନେମ୍ ଦେଇଛି 3x plus 4y equal 12। ଏଇ ଯେଉଁ ଲାଇନ୍ ଅଫ୍ ଇକ୍ୱେସନ୍ଟା ମିଳିଲା, ଆମେ ତାକୁ ସେ ଲାଇନ୍ ଅଫ୍ ଇକ୍ୱେସନ୍ କାହାର ନା 3x plus 4y is equal to 12ର। ତାପରେ ଏଇଟା ହେଉଛି ଏକ୍ସର ନେଗେଟିଭ୍ ଡାଇରେକ୍ସନ୍, ଏଇଟା ହେଉଛି ୱାଇର ନେଗେଟିଭ୍ ଡାଇରେକ୍ସନ୍, ଏଇଟା ହେଉଛି ୱାଇର ପଜିଟିଭ୍ ଡାଇରେକ୍ସନ୍, ଏଇଟା ବି ଏକ୍ସର ପଜିଟିଭ୍ ଡାଇରେକ୍ସନ୍। ଓକେ ପିଲେ, ଆଚ୍ଛା, ବର୍ତ୍ତମାନ ଗଲା ପରେ ଆମେ ଚୁଜ୍ କରିବା ଯେ ଏଇଟାର ସଲ୍ୟୁସନ୍ର ରିଜିଅନ୍ କେଉଁ ଡାଇରେକ୍ସନ୍ରେ, towards origin or out of origin। କେମିତି ଜାଣିବା ନା select the point 0, 0। ଆମେ ବର୍ତ୍ତମାନ ଓରିଜିନ୍ର ପଏଣ୍ଟ ଚୁଜ୍ କଲେ। ଏଇ ଓରିଜିନ୍ର ପଏଣ୍ଟ ଚୁଜ୍ କରିସାରିଲା ପରେ ଆକୁ ସବଷ୍ଟିଚ୍ୟୁଟ୍ କରିବା କେଉଁଠି ନା ଇକ୍ୱେସନ୍ରେ। ଦେଖ, ଯଦି ଆମେ ସବଷ୍ଟିଚ୍ୟୁଟ୍ କଲେ, ଇକ୍ୱେସନ୍ ଥିଲା କ'ଣ? 3x plus 4y is less than equal to 12। ତାମାନେ ଏକ୍ସ ବର୍ତ୍ତମାନ 0, y is equal 0 put କରିବା। 3 into 0 plus 4 into 0, 3 0 za 0, so 0 is less than 12. It is possible, so it is true and the solution region is towards the origin. ଦେଖୁନ, ସଲ୍ୟୁସନ୍ ରିଜନ୍ଟା ଓରିଜିନ୍ ଆଡ଼କୁ ଅଛି ବୋଲି ପ୍ରୁଭ୍ କଲେ। Okay, so that is the solution region of the positive. Okay, thank you ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନେକ୍ସଟ ଭିଡ଼ିଓରେ।